ରଘୁପତି ହୋଇତ ସମତି ଗଲେ ସେହି ଶିଳା ପାଶର। ସୁନ୍ଦର ବାମ ଚରଣକୁ ସ୍ଥାପନ, ସୁନ୍ଦର ବାମ ଚରଣକୁ ସ୍ଥାପନ କରିଲେ ପାଷାଣ ଉପର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠିଲା ଯୋଡ଼ି ବେନି କର। ତକ୍ଷଣ ଅହଲ୍ୟା ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି
ମୁହିଁ କହୁଛି ବୁଝାଇ। ଗୌତମ ଋଷିଙ୍କର ଯେ ଏ ଅହଲ୍ୟା ଦେଇ। ଗୌତମ ଋଷି ନଥିଲେ ଦିନେ ଆଶ୍ରମର। କାମ ଲୋଭେ ଆସି ପ୍ରବେଶିଲେ ସୁନାଶିର। ପାପମତି ମନେ ତାଙ୍କ ରକ୍ଷିଣ ଆସିଲେ। ମାୟା କରି ଗୌତମ ରୂପ ସେ ଧରିଲେ। ପ୍ରୀତି ଆସେ ଆସିଲେ ଯେ ସେ ଦେବ। ଅହଲ୍ୟାଙ୍କ ସହ ପ୍ରୀତି କରିଲେ ସେ ଯୋଗ। ସେ ସମୟେ ଗୌତମ ଆସି ପହଞ୍ଚିଲେ, ଆସି ପହଞ୍ଚିଲେ, ଆସି ପହଞ୍ଚିଲେ, ଦେଖିଲେ ଯେ ଅହଲ୍ୟାକୁ ଅଛି ସେଠି ଭଲେ। ଦେଖିଲେ ତପ ବଳେ ଅହଲ୍ୟା ସୁନ୍ଦରୀ, ଅହଲ୍ୟା ସୁନ୍ଦରୀ, ଅହଲ୍ୟା ସୁନ୍ଦରୀ, ମାମାରେ ମାଖି ଅଛି ଆଶ୍ରମ କୋଠରୀ। ରାଗ ଜର ଜରେ କ୍ରୋଧ ହୋଇ ଶାପ ଦେଲେ। ପାଷାଣ ହୋଇବ ବୋଲି ଅହଲ୍ୟା କହିଲେ। ରାମ ପାଦ ଲାଗି ତୁହି ହୋଇବୁ ମୁକତ। ସେହିଦିନ ଆସି ପରା ହେଲା ପରବେଶ। ଶୁଣିଲ ତ ବାବୁ ଶ୍ରୀରାମ ଲକ୍ଷ୍ମଣ, ତୁମକୁ ଆଣିଥିଲି 10 ଦିନ ପାଇଁ। 10 ଦିନରୁ 5 ଦିନ ଘଟିଗଲେ ତୁମର, ଆଉ କିଛି ଦିନ ରହିଅଛି ବାକି।
ଯିବା ଏବେ ଆମେ ମିଥିଳାପୁରକୁ। ମିଥିଳାପୁରରେ ରାଜା ଜନକ କରିଛନ୍ତି ସ୍ୱୟଂବର ସଭା। ଯେଉଁ ରାଜା ଶିବଧନୁ କରିବ ଭଗ୍ନ, ତାଙ୍କରି କନ୍ୟାକୁ ଦେବେ ଯେ ତାହାରି ହସ୍ତରେ।
ବ୍ରହ୍ମର୍ଷି,
ଚାଲ ଶ୍ରୀରାମ ଲକ୍ଷ୍ମଣ, ଯାଇ ଦେଖିବା ସେହି ସ୍ୱୟଂବର ସଭା। ହଁ, ସ୍ୱୟଂବର ସଭା।
ତେବେ ଚାଲନ୍ତୁ ବ୍ରହ୍ମର୍ଷି।
ଆସ ଶ୍ରୀରାମ ଲକ୍ଷ୍ମଣ।